Hello friends, welcome to Target Odisha Exam. ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ OSSTET apply date, last date, exam date ଆଉ ତା'ର ଏଲିଜିବିଲିଟି କ୍ରାଇଟେରିଆ ଆଉ ସିଲାବସ୍ ହେଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ OTET କେବେ ବାହାରିବ, ଜୁନିୟର ଟିଚର ଯେଉଁ ସେକେଣ୍ଡ ଫେଜ୍ ଆମର କେବେ ବାହାରିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ହଁ, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରି ରଖନ୍ତୁ। ଯେତେବେଳେ ମୁଁ ନୂଆ କିଛି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। So let's begin. ତେବେ ଆପଣମାନେ ଜାଣିଛନ୍ତି, ଆପଣଙ୍କର OSSTET ପାଇଁ ଯେଉଁ ନୋଟିଫିକେସନ୍ ଆସିସାରିଥିଲା, ତ ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଆପଣଙ୍କର ସିଲାବସ୍ ମଧ୍ୟ ଆସିସାରିଛି, ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆସିସାରିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନେ କ୍ୱାଲିଫାଏ ହେଇସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କର ସିଲାବସ୍ ଯାହା ଗତ ଥର ଥିଲା, ସେୟା ହିଁ କମ୍ପ୍ଲିଟ୍, ଏଥର କିଛି ବି ଚେଞ୍ଜ ହେଇନି, ସେୟା ହିଁ ଅଛି ହେଲା। ତ ଦେଖନ୍ତୁ, ଏଇଠି ଆମର OSSTETଟା BSE Odisha conduct କରୁଛି। ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। କାରଣ ତ ଏଇଠି ଦେଖିପାରିବେ, ତ ମେନସନ୍ ଅଛି 11/12/2023 ହେଲା ଆଜି। ତାମାନେ ଆଜି ଡିସେମ୍ବର 11 ତାରିଖ କତୁରୁ ଆମର ପକେଇବା ଷ୍ଟାର୍ଟ ହେଉଛି ଟିଲ୍ 22/12/2023। ତା ମାନେ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଅଛି। ମାତ୍ର 10 ଡେଜ୍ ରହୁଛି ଆପଣଙ୍କ ପାଇଁ ଆପ୍ଲାଏ କରିବା ପାଇଁ ରହୁଛି ହେଲା। ତେଣୁ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ସମୟ ବି ନାହିଁ। ଏଇଠି ଦେଖନ୍ତୁ, ତାପରେ ମେନସନ୍ ଅଛି ତଳେ, admit card can be downloaded from ହେଲା 12/1/2024 ହେଲା। ତାମାନେ ଜାନୁଆରୀ 12 ତାରିଖରେ ଆଡ଼ମିଟ୍ କାର୍ଡ଼ କ'ଣ କହୁଛି, ଡାଉନଲୋଡ଼ ହେଉଛି ହେଲା। ଡାଉନଲୋଡ଼ ଆମର 12 ତାରିଖ, ଜାନୁଆରୀ 12 ତାରିଖ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଆଉ ନେକ୍ସଟ ଦେଖିବା, and date of examination is scheduled to be held on 19/1/2024 ହେଲା। ତେଣୁ ଆମର ଜାନୁଆରୀ 19 ତାରିଖରେ କ'ଣ ହେବ ନା ଏକ୍ଜାମ୍ ସିଡ୍ୟୁଲ୍ ହେବ ହେଲା। ତେଣୁ କହିବାକୁ ଗଲେ ଆଉ ମାତ୍ର 40 ଡେଜ୍ ରହିଲା, ମାନେ 40 ଦିନ ରହିଲା। ତେଣୁ ଶୀଘ୍ର ଆପ୍ଲାଏ କରିକି ଆପଣ ପଢ଼ାପଢ଼ି ପାଇଁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆମର ଯେଉଁ LTR ଆଉ SSB TGT ପାଇଁ ଯେଉଁ ବାହାରିବାର ଅଛି ହେଲା। ତେଣୁ ଏବେଠୁ ଆପ୍ଲାଏ କରିକି ଶୀଘ୍ର ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଥର ମୁଁ କଣ୍ଟିନ୍ୟୁଡ୍ ସାର୍ଟିଫିକେଟ୍ କଥା କହିବି। ଯଦି ଆପଣ B.Ed admission କରିସାରିଛନ୍ତି ୱିଥ୍ ସେକେଣ୍ଡ ସେମିଷ୍ଟାର, କଣ୍ଟିନ୍ୟୁଡ୍ ସାର୍ଟିଫିକେଟ୍ଟା କ'ଣ କରିବେ, କଲେଜରୁ ଆଣିକି ଆପ୍ଲାଏ ମଧ୍ୟ କରିପାରିବେ, ଠିକ୍ ଅଛି। ଆଉ କଣ୍ଟିନ୍ୟୁଡ୍ ସାର୍ଟିଫିକେଟ୍ର ଯେଉଁ ଫର୍ମାଟ୍, ଏଇଟା ହେଉଛି ତାର ଫର୍ମାଟ୍ ହେଲା। ଏଇଟା ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଇଠି ଆପଣଙ୍କର ନାଁ ମେନସନ୍ ହେବ। ପ୍ରଥମରେ ଲେଖା ହେଇଛି ଯେଉଁ ଶ୍ରୀ ଶ୍ରୀମତୀ ଯେଉଁ ଲେଖା ହେଇଛି, ସେଠି ନାଁ ମେନସନ୍ ହେବ। ଆଉ ଆଡ଼ମିସନ୍ ଅନ୍ ଯେଉଁ କେଉଁ ତାରିଖରେ ଆପଣ ଆଡ଼ମିସନ୍ କରିଥିଲେ, ସେଇଟା ଆଡ଼ମିସନ୍ ଲେଖାଯିବ। ଏଇଠି ଯେଉଁ ଲେଖା ହେଇଛି dash course and is the final year of training course। ହଁ, ଏଇଟା ଯେଉଁ ଫାଇନାଲ୍ ଇୟର୍ କଥା ଲେଖା ହେଇଛି, ଏଇଟା ସୁପ୍ରିମକୋର୍ଟର କେସ୍ ଅର୍ଡ଼ର ଯେଉଁ ଆସିଥିଲା ଯେଉଁ ହେଲା, ଯେଉଁମାନେ B.Ed admission କରିସାରିଛନ୍ତି ହେଲା, you are eligible to TET exam। ତ ସଙ୍ଗେ ସଙ୍ଗେ ସାର୍ଟିଫିକେଟ୍ ଆଣିକି TET exam ଦେଇପାରିବେ। ସୋ ନୋ ଡାଉଟ୍। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ଆଉ ରହିଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କଥା। ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଆଗରୁ ଦେଇଛନ୍ତି, ଯେଉଁମାନଙ୍କର ଟେମ୍ପୋରାରୀ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପଣ ଆଗରୁ OSSTET ଦେଇକି କ୍ୱାଲିଫାଇ କରିଛନ୍ତି, ତ ସିରିୟସଲି ଆପଣ କରନ୍ତୁନି, ଆପଣ ଫସିଯିବେ, ରିସ୍କ ନିଅନ୍ତୁନି। ଆପଣ ଟେମ୍ପୋରାରୀ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଟାର ଯେଉଁ ରହିଛି, ଏଇଟା କୋଟା ମିଳିବନି। ଏଥର URରେ ପକାନ୍ତୁ, 68 ରଖିକି କ୍ୱାଲିଫାଇ କରନ୍ତୁ। ଯଦି ଆପଣ ପରମାନେଣ୍ଟ PWD ଅଛି, ତାହେଲେ 40% ଲେଖା ହେଇଛି ଏଠି ଦେଖନ୍ତୁ, the candidate have PH candidate with 40% disability or more ହେଲା। 40% କିମ୍ବା ତାରୁ ଅଧିକ ଯଦି ଥିବ ଆପଣଙ୍କର ହେଲା, ଯେଉଁମାନେ ପରମାନେଣ୍ଟ କଥା କହୁଛି ହେଲା, ଆଉ ସେମାନେ କ'ଣ କରିବେ ନା ସେମାନେ ସେମାନଙ୍କର ଏଲିଜିବଲ୍ ରହିବେ, ନଚେତ ରିଜେକ୍ଟ ହେବାର ସମ୍ଭାବନା ଅଛି ହେଲା, କାହିଁକିନା ପିଲା ରିଜେକ୍ଟ ହେଉଛନ୍ତି ନା। ତେଣୁ ଏଇସବୁ କ୍ରାଇଟେରିଆ ରହିଛି ହେଲା। ଦେଖନ୍ତୁ ଆପଣ, ଏଇଗୁଡ଼ି ସବୁ କ୍ରାଇଟେରିଆଟା ରହୁଛି, ଆପଣ ଟିକେ ତାକୁ ପଢ଼ିଦେବେ ହେଲା। ତାପରେ ଆମେ ନେକ୍ସଟ ଦେଖିବା OSSTETର ଗାଇଡ଼ଲାଇନ୍। ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ, ଆଉ କିଛି ନାହିଁ। ତ ଦେଖନ୍ତୁ, OSSTETର ଯେଉଁ ଭ୍ୟାଲିଡ଼ ଆମେ କଥା କହିବା ହେଲା, ଲାଇଫ୍ ଟାଇମ୍ ହେଲା। ଯଦି ଆପଣ ଥରେ କ୍ୱାଲିଫାଏ କରିଛନ୍ତି ନା, ଆଉ କିଛି ଦେବାର କିଛି ଆବଶ୍ୟକତା ହିଁ ନାହିଁ ହେଲା। ତ ଯଦି କରିଛନ୍ତି, କ୍ୱାଲିଫାଏ କରିଛନ୍ତି, ତ LTR ଆଉ SSB TGT ପାଇଁ ଲାଗନ୍ତୁ। ଦେନ୍ ଆମେ ଦେଖିବା।
ତ ଦେଖନ୍ତୁ, ଏଇଠି ଆପ୍ଲିକେବିଲିଟି କଥା ଦେଇଛି। ଏଇଠି ଏଇଟା ହେଉଛି 2016କୁ ଫଲୋ କରୁଛି, 2016 ମସିହାକୁ ଏଇଟା ଫଲୋ କରୁଛି। ସେଇଟା ଲେଖିଛି, ଏଇଠି ମେନସନ୍ ଅଛି। ତାପରେ ଦେଖନ୍ତୁ ଏଲିଜିବିଲିଟି ହେଲା। ଦେଖନ୍ତୁ, must be citizen of India ହେଲା, ମାନେ ଭାରତର ଜଣେ ନାଗରିକ ହୋଇଥିବା ଦରକାର। ସେକେଣ୍ଡ ରହିଲା ability to read and write Odia, Odia କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ହଁ, ଏଠି ଦେଖନ୍ତୁ କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2 ହେଲା। କ୍ୟାଟେଗୋରୀ 1 ଦେଇଛନ୍ତି ଏଜୁକେସନ୍ ଟିଚର, ଆମର TGT ପାଇଁ, ଯେମିତିକି ହଉ ସାଇନ୍ସ ହଉ, ଆର୍ଟ୍ସ ହଉ, ହିନ୍ଦୀ ହଉ, କ୍ଲାସିକାଲ ଟିଚର ଯେମିତିକି ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ହେଲା। ଏଇମାନେ ହେଉଛି କ୍ୟାଟେଗୋରୀ 1ରେ ଗଲେ। ଆଉ କ୍ୟାଟେଗୋରୀ 2ରେ ହେଲା PET ପିଲାମାନଙ୍କ ପାଇଁ ଫିଜିକାଲ ଏଜୁକେସନ୍ ଟିଚର। ଏସବୁ 2 ବର୍ଷିଆ କୋର୍ସ ହୋଇଥିବା ଦରକାର ହେଲା। ତାପରେ ଆମେ ଦେଖିବା, ଗୋଟି ଗୋଟି କରି ଦେଖିବା। TGT arts ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ପ୍ରଫେସନାଲ୍ କ୍ୱାଲିଫିକେସନ୍ ଦରକାର। ତ ଦେଖନ୍ତୁ, ପ୍ରଥମେ TGT arts ପାଇଁ ଯଦି କଥା କହିବା, ଦେଖନ୍ତୁ, ପ୍ରଥମେ ଲେଖା ହେଲା ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ ହେଲା। ଆପଣଙ୍କର ବ୍ୟାଚଲର୍ସ ମାନେ ଗ୍ରାଜୁଏସନ୍ ନିହାତି କରିଥିବା ଦରକାର। ତା ସହିତ 2 ବର୍ଷ କ'ଣ କରିଥିବେ, ତା ସହିତ ଆମର 2 ବର୍ଷ BEd କରିଥିବା ଦରକାର। ଆଉ କ'ଣ କରିଥିବା ଦରକାର ଆପଣଙ୍କର ହେଲା, ସ୍କୁଲ ସବଜେକ୍ଟ ରଖି ଆପଣ BEd କରିଥିବା ଦରକାର ଆଉ ରେକଗ୍ନାଇଜ୍ ୟୁନିଭର୍ସିଟି ହୋଇଥିବା ଦରକାର ହେଲା। ଆଉ କ'ଣ ନା 50% ମାର୍କ ଇନ୍ ଏଗ୍ରିଗେଟ୍ ହେଲା। ଆପଣଙ୍କର ଯେଉଁ BEd କରିଛନ୍ତି, ସେଥିରେ ଆପଣ 50% ମାର୍କ ରଖିଥିବା ଦରକାର, ଆଟଲିଷ୍ଟ 50% ହେଲା। UR category କଥା କହୁଛି। ଯଦି ଆପଣ SEBC, SC, ST ରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ 45% ଦରକାର ହେଲା। ଏଇଠି ଗୋଟେ ଲେଖିଲା, ତାପରେ ଆଣ୍ଡ ଲେଖ କରିକି ଲେଖା ହେଲା Bachelor in Education B.Ed, 3 years integrated B.Ed and M.Ed course। ଯେଉଁମାନେ ଏ ଯେଉଁ ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି, ସେମାନଙ୍କ ଭଲ କଥା କି ଏଇଟା ସେମାନଙ୍କୁ ଏଲାଉ କଲା, ଆଗରୁ ତ ଏଲାଉ କରୁନଥିଲା ହେଲା। ଠିକ୍ ଅଛି। ସେଇଭଳିଆ ଲେଖା ହେଲା 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ଯେଉଁମାନେ କରିଛନ୍ତି, ସେମାନେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ଆଉ ସେମାନଙ୍କ ପାଇଁ ବି ସେଇଠି ଲେଖା ହେଲା, ମେନସନ୍ ହେଲା କି 50% ଏଗ୍ରିଗେଟ୍ ହେଉଥିବା ଦରକାର ୟୁଆର୍ଙ୍କ ପାଇଁ, ଆଉ SEBC, SC, ST, PH କ୍ୟାଣ୍ଡିଡେଟ୍ଙ୍କ ପାଇଁ 45% ହେଲା ରଖି କ୍ୱାଲିଫାଏ କରିଥିବା ଦରକାର। ତାପରେ ଦେଖନ୍ତୁ, PCM, CBZ science ପିଲାମାନଙ୍କ ପାଇଁ, ସିଏ ବି ସେଇ ସାଇନ୍ସରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। BTech, BE degree with two school subject। ହଁ, ମୁଁ ତ ବାରମ୍ବାର କହୁଛି, ସେ ସ୍କୁଲ ସବଜେକ୍ଟ ରଖିକି ଆପଣ BEd କରିଥିବା ଦରକାର କି ଆପଣ +3 କରିଥିବା ଦରକାର ହେଲା। 50% ମାର୍କ ଏଗ୍ରିଗେଟ୍, ହଁ, ଏଠି ବି ସେଇ ମେନସନ୍ ହେଲା, 50% ମାର୍କ ରଖିଥିବା UR ପିଲାମାନଙ୍କ ପାଇଁ, ଆଉ SEBC 45% ଆପଣ ରଖି, ମାନେ ମାର୍କ ରଖି ଆପଣ କ୍ୱାଲିଫାଏ କରିଥିବା ଦରକାର। ଏଠି ବି ସେଇ ଦେଲା, 3 ଇୟର ଯେଉଁ BEd MEd course ହେଲା, ସାଇନ୍ସରେ ରେକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିବା ଦରକାର ହେଲା। ଏଠି BSc BEd ଯେଉଁମାନେ NCT 4 years integrated ଯେଉଁମାନେ BEd କରିଛନ୍ତି ହେଲା, ସେମାନଙ୍କ ପାଇଁ ବି ସେମ୍ ସ୍କୁଲ ସବଜେକ୍ଟ ରହିଥିବା ଦରକାର, 50% ଏଗ୍ରିଗେଟ୍ ୟୁଆର୍ଙ୍କ ପାଇଁ, SEBC, SC, STଙ୍କ ପାଇଁ 45%। ହେଲା, ହିନ୍ଦୀ ଟିଚର ହେଲା, ସେମାନେ ହିନ୍ଦୀରେ ବ୍ୟାଚଲର ଡିଗ୍ରୀ ଅଫ୍ ଗୋଟେ ୟୁନିଭର୍ସିଟି, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ହିନ୍ଦୀ BEd କରିଥିବା ଦରକାର ଆଉ 50% ମାର୍କ ଏଗ୍ରିଗେଟ୍ ରଖିଥିବେ, ଆଉ 45% ଯେଉଁଟା SEBC, SC, STଙ୍କ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଲା, 45% ରଖିକି, ମାର୍କ ରଖିକି ଆପଣ କ୍ୱାଲିଫାଏ କରିଥିବା ଦରକାର। ଏଇଠି ଆହୁରି ସବୁ ଦେଇଛି ହିନ୍ଦୀରେ କ'ଣ କ'ଣ ସବୁ, ଏଇଟା ଆପଣ ଟିକେ ପଢ଼ିଦେବେ। ଢେର ସାରା ଲେଖା ହେଇଛି କ୍ୱାଲିଫିକେସନ୍, ସେଇ ସେମ୍ ରହିଛି ହେଲା। ତାପରେ ଦେଖିବା ଯଦି କ୍ଲାସିକାଲ ଟିଚର ସାଂସ୍କ୍ରିଟ, ୟେସ୍, ସାଂସ୍କ୍ରିଟ ପାଇଁ ବି ଆପଣ ସାଂସ୍କ୍ରିଟର ବି ସେ ସାଂସ୍କ୍ରିଟର BEd କରିଥିବା ଦରକାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ହେଲା। ସେଇ 45% ମାର୍କ ରଖିକି SEBC, SC, ST ପିଲାଙ୍କ ପାଇଁ, ଆଉ 50% ମାର୍କ ହେଲା UR ବା ଜେନେରାଲ ପିଲାଙ୍କ ପାଇଁ। ଏଠି ସବୁ ତାଙ୍କର ଯେଉଁ ଶାସ୍ତ୍ରୀ ଅଛି ସବୁ ଆପଣଙ୍କର ଦେଖନ୍ତୁ, ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟରେ ଆପଣ ସାଂସ୍କ୍ରିଟରେ BEd କରିଥିବା ଦରକାର। ଆଉ ରହିଲା, ହଁ, ଏଇଟା ହେଉଛି ଉର୍ଦ୍ଦୁ ପିଲାମାନଙ୍କ ପାଇଁ, ଆଉ ଏଇଟା ହେଲା ତେଲୁଗୁ, ସେମ୍ ରହିବ। ତାପରେ ଲାଷ୍ଟ ହେଲା physical education teacher। Yes, physical education teacher ଯେଉଁମାନେ, ତାଙ୍କର ସେରମ +2ରେ ଇକ୍ୱିଭାଲେଣ୍ଟ, +2 ଆଉ ତା ସହିତ ଇକ୍ୱିଭାଲେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ସେମାନେ PET କରିଥିବା ଦରକାର। ନଚେତ୍ ଆପଣଙ୍କର ଯେଉଁ ସିପେଡ୍, ଡିପିଏଡ଼୍ ହେଲା, ବିପେଡ଼୍, MPEd ହେଲା, ଇଏ ସବୁ ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ ଆପଣଙ୍କର ହୋଇଥିବା ଦରକାର। ନେକ୍ସଟ ହେଉଛି ଏକ୍ଜାମିନେସନ୍। ଦେଖନ୍ତୁ, ପେପର 1, ପେପର 2, ଏମିତି ଦୁଇଟା ପେପର ରହିବ, ପେପର 1, ପେପର 2। ଆଉ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ 2 ଘଣ୍ଟା 30 ମିନିଟ୍, ମାନେ 2.5 ଘଣ୍ଟା ଆପଣଙ୍କର ରହିବ, ମଲ୍ଟିପୁଲ୍ ଚଏସ୍ ବାଲା ହେବ।
ଏମିତି ସବୁ ସେକ୍ସନ୍ ରହିବ ଫୋର୍। ଗୋଟେ ରହିବ ଓଡ଼ିଆ, ଇଂଲିଶ ହେଲା। ଓଡ଼ିଆ, ଇଂଲିଶ ଆଉ ଯେଉଁ ଆମର ଚାଇଲ୍ଡ ଡେଭଲପମେଣ୍ଟ, ଏଇଟା ରହିବ କମ୍ପଲସରି ସମସ୍ତଙ୍କ ପାଇଁ ହେଲା। ମୁଁ ତଳେ ମେନସନ୍ ଅଛି, ଆଉ ଥରେ କହିବି। ଆଉ ସବଜେକ୍ଟ ଓଡ଼ିଆ, ଇଂଲିଶ ଆଉ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ, ସେଇଟା ରହିବ 90 ମାର୍କ। ଆଉ ଆପଣଙ୍କର ସବଜେକ୍ଟ ଯିଏ ଯେଉଁ ଷ୍ଟ୍ରିମ୍ ଅନୁଯାୟୀ ରଖିଥିବେ, ସେମାନଙ୍କର ଆଉ 60 ମାର୍କ ରହିବ। ତାପରେ ଦେଖିବା କ୍ୱାଲିଫାଇଂ ମାର୍କ। ହଁ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ୱାଲିଫାଇଂ ମାର୍କ ହେଉଛି ଦେଖନ୍ତୁ 45%। ଯେଉଁମାନେ UR category belongs କରୁଛନ୍ତି, ସେମାନେ 68 mark out of 150। ଆମର ପୁରା ମାର୍କ ହେଉଛି 150। 150ରୁ ଆମକୁ 68 ମାର୍କସ୍ ରଖିବାକୁ ପଡ଼ିବ, ମାତ୍ର 68 ହେଲା। ଆଉ ଯେଉଁମାନେ SEBC, SC, ST, PH candidate ଅଛନ୍ତି, ସେମାନଙ୍କ ପାଇଁ ମାତ୍ର 35% ମାର୍କ ରଖିବାକୁ ପଡ଼ିବ, ଯେମିତିକି 53 marks out of 150। 150 mark, 150 ମାର୍କରୁ ଆପଣଙ୍କୁ ମାତ୍ର 53। ବହୁତ ସହଜ କରିଦେଲା, କାରଣ ଆଗରୁ ଆମର UR ପାଇଁ 90 ଥିଲା, ଆଉ SEBC ପିଲାମାନଙ୍କ ପାଇଁ ଆଉ ସମସ୍ତଙ୍କ ପିଲାମାନଙ୍କ ପାଇଁ ଥିଲା 75 ହେଲା। ଆପଣଙ୍କୁ 22 ମାର୍କ କମେଇଦେଲା, ତେଣୁ ଆପଣ ବହୁତ ସୁବିଧା ହେଲା, ଆପଣ ଇଜିଲି ଆପଣ କ୍ୱାଲିଫାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, issue and certificate and marksheet। ହଁ, ଇସ୍ୟୁ ଆପଣ ହେବ, ଛାଡ଼, ଏଇଟା କିଛି ନାହିଁ। Validity of OSSTET certificate। ହଁ, OSSTET certificate ଏଇଠି କ'ଣ ଲେଖା ହେଇଛି? The OSSTET pass certificate shall remain valid till the candidate reaches the upper age limit। ଯେପର୍ଯ୍ୟନ୍ତ ଆପଣଙ୍କର ବୟସ ଅଛି ହେଲା, ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍ ଅଛି। ଦେଖନ୍ତୁ, number of chances, there shall be no restriction on the number of attempts ହେଲା। ଆପଣ ଯେତେ ଥର ଚାହିଁଲେ ବି ଆପଣ OSSTET ଦେଇପାରିବେ। କ୍ୱାଲିଫାଏ କରିଥିଲେ ବି ଦେଇପାରିବେ, କ୍ୱାଲିଫାଏ ନ କରିଥିଲେ ଆପଣ ମଧ୍ୟ ଦେଇପାରିବେ ହେଲା। ୱେଟେଜ୍ କିଛି ନାହିଁ। କଣ୍ଡକ୍ଟ OSSTET examination ହେଲା, କିଏ କଣ୍ଡକ୍ଟ କରୁଛି ନା BSE Odisha conduct କରୁଛି, ଏଇଟା କହିସାରିଛି। ସିଲାବସ୍ ହେଲା, ସିଲାବସ୍ ମୁଁ ଏ ତଳେ ବି ଆଉ ଥରେ କହିବି ହେଲା, ସ୍କିମ୍ ବି କହିବି। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର, ହଁ, ଏଇଟା ଏଲାଉ ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। ଆପଣଙ୍କୁ ଆଉ କିଛି ଦିନ ମଧ୍ୟରେ ଏକ୍ଜାମିନେସନ୍ ସେଣ୍ଟର ନିଜ ଓନ୍ ଡିଷ୍ଟ୍ରିକ୍ଟରେ ହେବ କି ଅଲଗା ଡିଷ୍ଟ୍ରିକ୍ଟରେ ହେବ, ତା ମେନସନ୍ ହେଇଯିବ। ତ ଦେଖନ୍ତୁ, ଏଇଟା ସ୍କୁଲ ସବଜେକ୍ଟ, ଏଇଟା ସମସ୍ତଙ୍କ ଡାଉଟ୍ ସବୁବେଳେ ଥାଏ, ସ୍କୁଲ ସବଜେକ୍ଟ କ'ଣ ହେବା ଦରକାର। ଦେଖନ୍ତୁ, TGT PCM କଥା ଯଦି କହିବା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତାଙ୍କର ରହୁଛି, କିନ୍ତୁ ଏଥିମଧ୍ୟରୁ ଏଇଗୁଡ଼ାକ ସ୍କୁଲ ସବଜେକ୍ଟ ଭିତରେ ହେଉଥିବା ଦରକାର। ସେଭଳିଆ CBZର କ'ଣ ରହୁଛି, ସ୍କୁଲ ସବଜେକ୍ଟ ଭିତରେ କ'ଣ କ'ଣ ଆସିବା ଦରକାର? ଆମର chemistry, botany, zoology, life science ହେଲା। ଏଇଟା ତ ସମସ୍ତଙ୍କର, ଯେଉଁମାନେ CBZ କରୁଛନ୍ତି ସେମାନଙ୍କର ନିହାତି ସ୍କୁଲ ସବଜେକ୍ଟ ନିହାତି ଥିବ। ଆଉ ଆର୍ଟ୍ସ ପିଲାମାନଙ୍କର ଦେଖନ୍ତୁ, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history ହେଲା, Indian geography, Indian polity, cumulative English and business economics ହେଲା। ଇଏ ସବୁ ମଧ୍ୟରୁ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର, ତାହେଲେ ଏଲିଜିବଲ୍। ନେକ୍ସଟ ଦେଖିବା ଆମେ। ଏଇଠି ଦେଖନ୍ତୁ, ଏଇଠି ଆସିଗଲା, ପୁରା ମେନସନ୍ କରିଦେଲା। ଦେଖନ୍ତୁ, ସବଜେକ୍ଟ ଲେଖା ହେଇଛି ଓଡ଼ିଆ, ଓଡ଼ିଆ ଆଉ ଇଂଲିଶ। ଆଉ ଏଠି ତଳେ ଦେଇଛି ଆମର ସେକ୍ସନ୍ IVରେ ଦେଖନ୍ତୁ, ଏଇଟା ହେଉଛି child development, pedagogy and school management and evaluation, ଏଇଟା 50 ମାର୍କ। ଏଠି ରହିଲା ଓଡ଼ିଆ 20 ମାର୍କ, ଇଂଲିଶ 20 ମାର୍କ ହେଲା। ଇଏ 20 20 40। ଆଉ ଯେଉଁ ରହିଲା କହିନି CDPରେ, CDPଟା ହେଲା 50, 40 50 ହେଲା 90। ଏଇଟା ହେଉଛି ସମସ୍ତଙ୍କ ପାଇଁ କମ୍ପଲସରି ହେଲା, ସମସ୍ତେ ଏଇଟା ଦେବେ। ନେକ୍ସଟ ତାପରେ ଯେଉଁ ପାର୍ଟ 2ଟା ରହିବ, ସେଇଟା ହେଉଛି ସମସ୍ତଙ୍କର ଅଲଗା ଅଲଗା। ଯେମିତିକି TGT arts କଥା କହିବି, ଓଡ଼ିଆ ପାଇଁ ରହୁଛି 15 ମାର୍କ, ଇଂଲିଶ ପାଇଁ 15 ମାର୍କ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ପାଇଁ ରହୁଛି 15 ମାର୍କ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ ରହୁଛି 15 ମାର୍କ ହେଲା। ଏଇ ଯେଉଁ 15 ମାର୍କ ରହିଲା, ଏଇ ଯେଉଁ ରହିଲା ଓଡ଼ିଆ, ଇଂଲିଶ, ଏମାନଙ୍କୁ ଟିକେ ସୁବିଧା ହେବ। କାହିଁକି TGT arts ପିଲାମାନଙ୍କ କଥା କହିବି? କାରଣ ଏଠି ଓଡ଼ିଆ, ଇଂଲିଶ କମ୍ପଲସରି ରହୁଛି, ପୁଣି ଏଟା ରହୁଛି କ'ଣ ଆପଣଙ୍କର ଏମିତି ବି ରହୁଛି ହେଲା। ତେଣୁ ଆପଣଙ୍କୁ ଟିକେ ସହଜ ହେବ। ତେଣୁ ନିହାତି ଲାଗନ୍ତୁ ଏଇଥର ଯେମିତି କ୍ୱାଲିଫାଏ କରିବେ। ତାପରେ ଦେଖନ୍ତୁ, TGT PCM କଥା ଯଦି କହିବି, ସେଭଳିଆ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ସବୁ ରହୁଛି 20 20 20, ଇଏ ସବୁ 60 ମାର୍କ ରହିବ ହେଲା। ଯେଉଁଟା ସବଜେକ୍ଟିଭ, ଏଇଟା ସମସ୍ତଙ୍କର ଅଲଗା ଅଲଗା 60 60 ମାର୍କ ରହିବ ହେଲା। CBZ କଥା ସେଭଳିଆ କହିବି, କେମିଷ୍ଟ୍ରି, ବଟନୀ, ଜୁଲୋଜି ଇଏ ସବୁ 60 ମାର୍କ ରହିବ, 20 20 20। ତାପରେ ସାଂସ୍କ୍ରିଟ ପାଇଁ କେବଳ ସାଂସ୍କ୍ରିଟ ତାର ସବୁ ସାଂସ୍କ୍ରିଟ, ପୁରା ସାଂସ୍କ୍ରିଟ ହେଲା 60, ହିନ୍ଦୀ ପାଇଁ ପୁରା 60, ତେଲୁଗୁ ପାଇଁ 60 ହେଲା, ଉର୍ଦ୍ଦୁ ପାଇଁ 60। ଏଇଟା ପାର୍ଟ 2। ପାର୍ଟ 1ରେ ରହିବ କ'ଣ? ଓଡ଼ିଆ, ଇଂଲିଶ, CDP ହେଲା। ଆଉ PET କଥା କହିବି, ଠିକ୍ ସେମ୍ ରହିବ। ସେଇ ପାର୍ଟ 1ଟା ରହିବ ଓଡ଼ିଆ, ଇଂଲିଶ, CDP ରହିବ 90 ମାର୍କ, ଆଉ ପାର୍ଟ 2ଟା ତ ଆପଣଙ୍କର ସମସ୍ତଙ୍କର ଅଲଗା ଅଲଗା 60 ମାର୍କ ରହିବ ହେଲା। ଇଏ ତ ସରିଗଲା।
ଲାଷ୍ଟଲି ସମସ୍ତଙ୍କୁ କହିଦେଉଛି କି OTET କେବେ ଦେଖିବାକୁ ମିଳିବ? ଜାନୁଆରୀ ଲାଷ୍ଟ, ଅଦରୱାଇଜ୍ ଫେବୃଆରୀ ଫାଷ୍ଟ ହେଲା ଦେଖିବାକୁ ମିଳିବ। କାରଣ ଜୁନିୟର ଟିଚର ଯେଉଁ ଆମର ଜଏନିଂ ପରେ ପରେ ହିଁ OTET ବାହାରିବ। ଦେନ୍ ତାର ଦେଢ଼ ମାସ ପରେ ଜୁନିୟର ଟିଚର ସ୍କିମାଟିକ୍ର ସେକେଣ୍ଡ ଫେଜ୍ ଆମର ବାହାରିବ। ସୋ ଯାହାର ଖରାପ ହୋଇଛି, ସେମାନେ ନିରାଶ ହୁଅନ୍ତୁ ନାହିଁ। ସବୁବେଳେ କହୁଛି, ସମସ୍ତଙ୍କୁ କହୁଛି, ଗୋଟେ ପଜିଟିଭ୍ ରୁହନ୍ତୁ, ହେଲା। ଆଗକୁ ପୁଣି ସେକେଣ୍ଡ ଫେଜ୍ ବାହାରିବାର ଅଛି। ସୋ ୱରି ହେବାର କିଛି ଆବଶ୍ୟକତା ନାହିଁ। ନିଜର ଆରାଧ୍ୟଙ୍କ ଉପରେ ବିଶ୍ୱାସ କରନ୍ତୁ, ହେଲା, ସବୁ ଠିକ୍ଠାକ୍ ହେବ। ବେଶ, ଏଇ ଥିଲା ଇନଫର୍ମେସନ୍, ହେଲା। ଯଦି ଭିଡ଼ିଓଟିକୁ ଇନଫର୍ମେଟିଭ୍ ଲାଗିଛି, ତେଣୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆମର ଯେଉଁ ମୁଁ ଯେଉଁଗୁଡ଼ା କହିଲି, ଆମର OSSTETର ଯେଉଁ PDF ଗୁଡ଼ାକ ହେଲା, ସବୁ ଆମ ଟେଲିଗ୍ରାମରେ ମୁଁ ଦେଇଦେଇଛି, ହେଲା। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଜଏନ୍ ହୋଇଯିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।